ସୁଇସ୍ ବ୍ୟାଙ୍କରୁ ଆସିଲା କଳାଧନ ତଥ୍ୟ। ଭାରତ ସୁଇସ୍ ବ୍ୟାଙ୍କ ଜମା କଳାଧନ ସମ୍ପର୍କରେ ଭାରତକୁ ମିଳିଛି ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ସୁଇଜରଲ୍ୟାଣ୍ଡ ସହ ହୋଇଥିବା ଅଟୋମେଟିକ୍ ଇନଫର୍ମେସନ୍ ଏକ୍ସଚେଞ୍ଜ ଫ୍ୟାକ୍ଟ ଚୁକ୍ତି ଜରିଆରେ ଭାରତ ହାତରେ ଏହି ତଥ୍ୟ ଲାଗିଥିବା ସୂଚନା ମିଳିଛି। ଏଥିରେ 31 ଲକ୍ଷ ଆକାଉଣ୍ଟର ସୂଚନା ରହିଛି। ସୁଇଜରଲ୍ୟାଣ୍ଡ ସହିତ ସ୍ୱୟଂଚାଳିତ ବିନିମୟ ସୂଚନା ଚୁକ୍ତି ଅନୁସାରେ ଏହି ତଥ୍ୟ ଭାରତକୁ ମିଳିଛି। କଳାଧନ ବିରୋଧରେ କେନ୍ଦ୍ର ସରକାର ଯେଉଁ ମୋର୍ଚ୍ଚା ଆରମ୍ଭ କରିଥିଲେ, ଏହା ତାହାର ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ସୁଇଜରଲ୍ୟାଣ୍ଡର ଫେଡେରାଲ ଟ୍ୟାକ୍ସ ଆଡମିନିଷ୍ଟ୍ରେସନ ଭାରତ ସହ 86 ଦେଶ ସହ ଏ ସମ୍ପର୍କରେ ବୁଝାମଣା କରିଛି। ଏହି ଆଧାରରେ ଭାରତକୁ ଏହି ସୂଚନା ମିଳିଛି। ସୁଇସ୍ ଆକାଉଣ୍ଟ ସମ୍ବନ୍ଧୀୟ ସୂଚନା ପ୍ରଥମେ ସେପ୍ଟେମ୍ବର 2019ରେ ଭାରତକୁ ମିଳିଥିଲା। ଏଫ୍ଟିଏ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତ ସହ 80 ଦେଶ ସହିତ 31 ଲକ୍ଷ ଜମା ଖାତାର ସୂଚନା ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଭାରତ ନିମନ୍ତେ କୌଣସି ଜମାକାରୀଙ୍କ ସୂଚନା ଦିଆଯାଇ ନାହିଁ। 31 ଲକ୍ଷ ଆକାଉଣ୍ଟ ମଧ୍ୟରୁ ଭାରତ ସରକାରଙ୍କୁ ଦେଶର ଜମାକାରୀମାନଙ୍କ ତଥ୍ୟ ଖୋଜିବାକୁ ପଡ଼ିବ। ଏହା ପୂର୍ବରୁ 100 ଜଣ ଭାରତୀୟଙ୍କ ଖାତା ସମ୍ବନ୍ଧୀୟ ତଥ୍ୟ ଭାରତ ସହ ସେୟାର କରିଥିଲା ସୁଇସ୍ ବ୍ୟାଙ୍କ।